ପଇସାଟା ନେଲ, ମୋତେ ସୁଧ ମୂଳ ସହ ଦେବ 50 ଟଙ୍କା। Hi, good morning and welcome back to the channel. ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ଦିଲ ସେ, ମାନେ ଦିଲ ସେ ଶୁକ୍ରିୟା, ଦିଲ ସେ ଧନ୍ୟବାଦ। Thank you so much, guys. ତ ଏମିତି ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ। ତ ମୁଁ ଏବେ ଚାଲିଲି, ପ୍ରଥମେ ଭଜା ବନେଇବି। ଆଉ ଯେହେତୁ ମୋ ମା ପଖାଳ ପ୍ରିୟ, ତ ସେ ପଖାଳ ଖାଇବେ। ତ ମୁଁ ଚାଲିବି ବନେଇବା ପାଇଁ ଭଜା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ ଆଗକୁ ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ହେଉଛି ସଂକ୍ରାନ୍ତି, ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ, ମାନେ ହୋମ ପାଠ ହେଉଛି, ପୂଜା ବି ହେଉଛି। ଆଉ ଇଏ ରହିଲା ଚୁଡ଼ା। ତ ମୋ ହଜବେଣ୍ଡ ଏବେ ଛୋଟ ପିଲା ହେଇଯାଇଛନ୍ତି, ସେ ଚୁଡ଼ା ଖାଇବେ, ତ ଦବା ତାଙ୍କୁ ଚୁଡ଼ା ଏବେ।
ଚୁଡ଼ାରେ ଟିକେ କ୍ଷୀର ପକେଇଦେବା।
ଆଉ ଆମର ଏଇଠି ସକାଳୁ ସକାଳୁ ଛତୁ ପଳିଯାଇଛି। ଆଜି ଛତୁ ବନାଯିବ। ତ ଛତୁର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିଅ, ଏ ପଇସାଟା ନେଲ, ମୋତେ ସୁଧ ମୂଳ ସହ ଦେବ 50 ଟଙ୍କା। ହେଲା, ଶୁଭିଲା? ତ ଏଇ ରାସ୍ତାରେ ଦେଖିବା ସେ ଯାଉଛନ୍ତି। ତ ଏଇଠି ଦେଖିପାରୁଥିବେ, ଡିగ్ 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 ହେଇକି ଚାଲିଛନ୍ତି, ଅନଉ ବି ନାହାନ୍ତି। ଏଇ ଶୁଣିଲେନି। ଆଉ ଏଇଠି ଦେଖିଥିବେ, ସେ ଭଜା ମୁଁ ବନେଇଛି, ମିକ୍ସ ଭଜା। ତ ଦେଖିପାରୁଥିବେ, ଏଠି ବାଇଗଣ ଅଛି, ଅମୃତଭଣ୍ଡା, ଏଇଟା ହେଉଛି କାଙ୍କଡ଼, ଆଳୁ, ମୁଁ ଅଳ୍ପ କିଛି ଭେଣ୍ଡି ବି ନେଇଛି। ଆଉ ଏଇଥିରେ ଦେଖିବେ ପୋଟଳ ବି ଅଛି। ତ 5 6ଟି ପରିବା ମିଶେଇ ଗୋଟେ ଭଜା ବନେଇବି। ତ ଫିଲହାଲ ଦେଖିବା ଚାଲନ୍ତୁ ମା ଆଉ ଝିଅ କ'ଣ କରୁଛନ୍ତି। ନାଇଁ, ମୋ ମା ଏଠି ବି ନାହିଁ। ତ ମା ତ ତଳେ ନାହିଁ, I think ଉପରେ ଥିବ, ମାନେ ଛାତ ଉପରେ। ଯିବା ଦେଖିବା। ତ ଦେହ ଭଲ ନାହିଁ ତ ତା ନାକରୁ ଦେଖିଲ ସିଙ୍ଘାଣି କେମିତି ବାହାରୁଛି। କାଲିଠୁ ତ ମେଡ଼ିସିନ ଖାଇଲାଣି, କାହିଁ କମୁନାହିଁ ତ। ହଁ, ତା ମୁହଁଟା ପୁରା ଶୁଖି ଯାଇଛି ନା, ଛୋଟିଆଟେ ହେଇଯାଇଛି, ବେଶୀ ପୋଛିନି ଆଉ। ଏ ମାମା, ଇସି। କାଶ ବି କମିନି। ମାମୁନ ଦେହ ଜମା ବି ଭଲ ନାହିଁ। କାଲି ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଆଉ ସେ ବି କିଛି ଟେଷ୍ଟ କରିବା ପାଇଁ କହିଛନ୍ତି, ଆଉ ଟେଷ୍ଟ ଆମେ କରିନାହୁଁ। ତ ଭାବୁଥିଲୁ ଆଜି କରିବୁ ବୋଲି, ଆଜି, ବଟ୍ ଆଜି ହେବନି, କାଲି କରିବୁ। ହଁ, ପାରା ଦେଖୁଛୁ? କାଇଁ ପାରା? ଦେଖ ଦେ, ପାରା ଦେଖ। ଦେଖିଲୁ। ଆକ୍ଚୁଆଲି ଆଉ ଗୋଟେ କଥା କହି ରଖୁଛି, ମାମୁନକୁ କାଲି ଯେଉଁ ଡକ୍ଟର ପାଖକୁ ନେଇଥିଲି, ତ ୟା ପୂର୍ବ ଥର ଯେତେବେଳେ ସେ ଡକ୍ଟର ପାଖକୁ ଯାଇଥିଲା, ତ ଡକ୍ଟର କହିଥିଲେ କି ତା ୱେଟ୍ ଠିକ୍ ଅଛି ବୋଲି। କିନ୍ତୁ ଏଇଥର ଯେଉଁ ଯାଇଥିଲୁ, ଡକ୍ଟର ମାନେ ମୋତେ ବି ବହୁତ ପାଟି କଲେ, କହିଲେ ଛୁଆ ବହୁତ ପତଲା ହେଇଯାଇଛି। ତ ମାମୁନର ଏବେ, ମାନେ ଏବେ ମାମୁନକୁ ହେଇଛି 11 ମାସ, ଆଉ ଆପଣମାନେ ବିଶ୍ୱାସ କରିବେନି, ଏବେ ତା ୱେଟ୍ ଅଛି ମାନେ 7 କେଜିକୁ ଟିକେ କମ୍ ଅଛି। ଧରି ନିଅନ୍ତୁ ଆପ୍ରୋକ୍ସିମେଟଲି 7 ଧରି ନିଅନ୍ତୁ। ତ ଡକ୍ଟର କହିଲେ କି 11 ମାସରେ 7 କିଲୋ ହେବା ଜମା ବିଲକୁଲ ଠିକ୍ ନୁହଁ, ତ ମିନିମମ୍ ସେ 9 କେଜି ହେବା ଦରକାର। ତ ସେଥିପାଇଁ ଭଲ ବି ଲାଗୁନି। ତ ଦେଖିବା, ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ମାମୁନର ପ୍ରୋବ୍ଲେମ୍ ହେଇଛି। ତ ଫିଲହାଲ ମୁଁ ଯାଉଛି ଏବେ ତଳକୁ, ମାନେ ଦେଖିବି ଭଜା, କାହିଁକିନା ମୁଁ ଭଜା ବସେଇକି ଆସିଥିଲି। ତ ଏଠି ଭଜା ବିଲକୁଲ ରେଡ଼ି ହେଇଗଲା। ଆଉ ଏଇଠି ଦେଖିପାରୁଥିବେ, ଟମାଟରକୁ ମାନେ ଟିକେ ଭାଜୁଛି, ଆଉ ତା ସହିତ ମୁଁ ଏଇଠି ବଡ଼ି ଅଲରେଡ଼ି ଭାଜିକି ରଖିଦେଇଛି। ତ ବଡ଼ି ଟମାଟର ଗୋଟେ ଚଟଣି ବନେଇବି। ମୋ ମା ଏଇଠି ଛତୁ ମାନେ ବାଛିବାରେ ବ୍ୟସ୍ତ, ଆଉ ମାମନ ବହୁତ ଟ୍ରାଏ କରୁଛି କି ଆସିକି ଆଳୁଟେ ପଡ଼ିଛି, ଆଳୁଟେ ନେବ, ଛତୁଟେ ନେବ, କିନ୍ତୁ ତାକୁ ଦିଆଯାଉନି। ସେଥିପାଇଁ ତା ମନ ବହୁତ ଦୁଃଖ। ତତେ କିଛି ଦିଆଯିବନି, ଦୁଷ୍ଟ ହଉଛୁ, ତତେ କିଛି ଦିଆଯିବନି। ହଁ, ମିଳିଗଲା ଆଉ ପାଦୁକା, ଆଉ ପାଟିରେ ପକେଇ ଦଉଛି।
ଜିନିଷ ଥିଲା ପାଟିରେ ପକେଇଥିଲି।
ତ ଆଜି ଆମର ଛତୁ ଆସିଥିଲା, ଆଉ ଛତୁ କଢ଼ ଛତୁ ଦେଖିପାରୁଥିବେ, ଆହୁରି ଏତିକି ଅଛି। ମସଲା ବାଗେଇବା ପାଇଁ ମୁଁ ଦେଖିପାରୁଥିବେ ଏଇଠି ରସୁଣ ନେଇଛି, ଜିରା ରଖିଛି, ଆଉ ଏଠି ସୋରିଷ ନେଇଛି 2 ଟେବୁଲ୍ ସ୍ପୁନ୍। ତା ସହିତ ହଳଦୀ ଆଉ ଲଙ୍କାଗୁଣ୍ଡକୁ ବି ପେଷ୍ଟ କରିବି। ଆଉ ଏଠି ଦେଖିପାରୁଥିବେ ଛତୁ ପୁରା ଭାଜି ହେଇଯାଇଛି। ଆଉ ଏଇ ହିସାବରେ ମୁଁ ଭାଜିବି, ୟାଠୁ ଅଧିକ ବେଶୀ ଫ୍ରାଏ କରିବିନି, କାହିଁକିନା ୟାଠୁ ଅଧିକ ଯଦି ମାନେ ଭାଜିଦେବି ତ ଛତୁ ପୁରା ମାନେ ଛୋଟ ଛୋଟ ମାନେ ସିଝିକି ପୁରା ମାନେ ଛିଣ୍ଡିଲା ଟାଇପ୍ର ହେଇଯିବ। ଛତୁକୁ ଭାଜିକି କାଢ଼ି ନେଇଛି ଗୋଟେ ଜାଗାରେ, ଆଉ ତେଲ ବି ଏଇଠି ଗରମ କରିଛି ବଢ଼ି ଭାଜିବା ପାଇଁ। ତ ତେଲ ତାତିଗଲାଣି, ବଢ଼ି ପକାଇଦେବା।
ଏବେ ତ ଛତୁକୁ ମୁଁ ଭଲ ଭାବରେ ତେଲରେ କଷି ନେଲି, ବଢ଼ିକି ବି ତେଲରେ ଭାଜି ନେଲି, ଆପଣମାନେ ଦେଖିପାରିଲେ। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ସୋରିଷ ବେସରକୁ ରଖିଥିଲେ ପେଷ୍ଟ ବନେଇକି, ସେଇଟାକୁ ଆମେ ଏବେ କଷିବା, ସେ ପୁଣି ବିନା ତେଲରେ। ଆପଣମାନେ ଭାବୁଥିବେ ବିନା ତେଲରେ କେମିତି ମସଲା କଷିବା, ତ ହେଇପାରିବ। ତ ଦେଖିଲେ ଆପଣ ନିହାତି ଭାବରେ ଜାଣିପାରିବେ। ସେଥିପାଇଁ ମୁଁ କହୁଛି, ସ୍କିପ୍ ନ କରିକି ରେସିପିଟା ଆପଣ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଆମେ ଯଦି କ'ଣ କରୁଛନ୍ତି ନା, କିଛି ଗୋଟେ ତରକାରୀ ବନାଉଛନ୍ତି, ସେଇଟା ଅଦା, ପିଆଜ, ରସୁଣରେ ଯଦି ବନାଉଛନ୍ତି ଆମେ, ସେଥିରେ ଆମେ ତେଲ ନ ପକାଇଲେ ହେବନି। କାହିଁକିନା ତେଲ ନ ପକାଇଲେ ଅଟୋମେଟିକ୍ ପିଆଜ ବି ପୋଡ଼ିଯିବ। ବଟ୍ ଯେହେତୁ ଏଇଟା ସୋରିଷ ପେଷ୍ଟ ଅଛି, ତ ଏଥିରେ ଆମେ ତେଲ ନ ଦେଲେ ବି ବନେଇ ପାରିବା। ତ ନିହାତି ଭାବରେ ରେସିପିଟା ଦେଖନ୍ତୁ, ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି, ଆଳୁ ରଖିନେଇଛି, ସାଇଡ଼୍ରେ ଛତୁ, ସାଇଡ଼୍ରେ ରଖିଦେଇଛି ବଡ଼ି ଆଉ ଦୁଇଟା ମାନେ ଶୁଖିଲା ଆମ୍ବୁଲକୁ ନେଇଛି। ବାସ୍, ଏକୁ ଯେତେବେଳେ ଆମେ ମସଲା ସହିତ କଷିବା, ତ ସବୁ ପକାଇ ଦେଇକି ଡାଇରେକ୍ଟ ଆମେ କଷିବା। ଏଇଠି ଦେଖିପାରୁଥିବେ, କଢ଼େଇ ତାତିଗଲାଣି। ତ ସୋରିଷ ମସଲା ଯେଉଁ ବନେଇକି ରଖିଥିଲେ, ସେଇଟାକୁ ପକାଇଦେବା। ତ ଏବେ ସେଥିରେ ଆମେ କାଟିକି ରଖିଛି ମୁଁ ଫାଳେ ଟମାଟୋ, କାହିଁକିନା ଯେହେତୁ ଏଇଟା ମାନେ ଖଟା ଦିଆ ତରକାରୀ ହେଉଛି, ତ ସେଥିପାଇଁ ଫାଳେ ଟମାଟୋ ନେଇଛି। ଆଉ ଏଠି ହଳଦୀ ମୁଁ ଦେଖିକି ନେଉଛି, କାହିଁକିନା ମସଲା ବି ଯେତେବେଳେ ପେଷ୍ଟ ମୁଁ ବନେଇଥିଲି, ସୋରିଷ ମସଲାର ପେଷ୍ଟ ବନେଇଥିଲି, ସେତେବେଳେ ବି ମୁଁ ମସଲାରେ ହଳଦୀ ଆଉ ଲଙ୍କା ଦେଇଥିଲି। ତ ଏଠି ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର। ବାସ୍, ଆକୁ କିଛି ସମୟ ପାଇଁ ଆମେ ଚଲେଇ ନେବା। ଏଠି ଦେଖିପାରୁଥିବେ, ମସଲା ଆମର କଷି ହେଇଗଲାଣି। ଆଉ ଦେଖିପାରୁଥିବେ, ସାଇଡ଼୍ରେ ବି ଟୋଟାଲି ମାନେ ଲାଗିନାହିଁ। ଆପଣ ଭାବୁଥିବେ ବିନା ତେଲରେ ହେଇଛି, ମାନେ ମସଲା ଲାଗିଯିବ। ଦେଖନ୍ତୁ, ଟୋଟାଲି ଲାଗିବି ନାହିଁ। ତ ଏଇ ଟାଇମ୍ରେ ଆମେ ଯେଉଁ ଭାଜିକି ରଖିଥିଲେ ସବୁ ଆଳୁ ଆଉ ଛତୁକୁ ଏଥିରେ ପକାଇଦେବା। ତ ଆମେ ଏକୁ 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା।
ଏଇଠି ଆମର ବିଲକୁଲ କଷି ହେବାର 3ରୁ 4 ମିନିଟ୍ ହେଇଗଲାଣି। ତେବେ ଆମେ ପାଣି ଦେବା ଆମେ ଝୋଳ ପାଇଁ।
ଦେଖୁଥିବେ, ମୁଁ ଏଠି ବେଶୀ ଝୋଳ କରିବିନି, ସେଥିପାଇଁ ମୁଁ ବହୁତ ହି କମ୍ ପାଣି ଦେଇଛି। ଏଇଟା ଟିକେ ମୁଁ ଶୁଖିଲା ଶୁଖିଲା ଟାଇପ୍ର କରିବି। ତ ଦେଖିପାରୁଥିବେ, ଏଇଟା ହିଁ ପରଫେକ୍ଟଲି ଆମର ହେଇଛି। ଆଉ ଦେଖୁଥିବେ, ବେଶୀ ବି ଝୋଳ ନାହିଁ, ତ ବେଶୀ ଶୁଖା ବି ହେଇନି, ବେଶୀ ଝୋଳ ବି ହେଇନି। ତ ଏତିକି ଏଇ କ୍ୱାଣ୍ଟିଟିରେ ଆମେ ରଖିବା। ଇଏ ଆମର ବିଲକୁଲ ରେଡ଼ି ହେଇଯାଇଛି ବଢ଼ି ଦିଆ ଛତୁ ଆମ୍ବୁଲ ବେସର, ଦେଖିପାରୁଥିବେ।